ଦରବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ। ଆଜି ରାଜଭବନ ଆଗରେ ବିଜୁ ଜନତା ଦଳର ଧାରଣା। ଗ୍ୟାସ୍ ଦର ନ କମିଲେ ଆରଡିସି ଅଫିସ ଘେରାଉ କରିବ ଦଳ। ଗାଁଠୁ ବ୍ଲକ ପର୍ଯ୍ୟନ୍ତ ସବୁଠି ହେବ ପ୍ରତିବାଦ। ଉଜ୍ଜ୍ୱଳା ଯୋଜନାରେ ମାଙ୍କୁ କରାଯାଉଛି ପ୍ରତାରଣା। 9 ବର୍ଷରେ 3 ଗୁଣ ହେଲାଣି ଗ୍ୟାସ୍ ଦର ବୃଦ୍ଧି। ହ୍ୱାଇଟ୍ ହାଉସ୍ରୁ ଗୁରୁତ୍ୱପୂର୍ଣ୍ଣ ନଥି ନେଇଯିବା ମାମଲା, ଗିରଫ ହୋଇ ମୁକୁଳିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମିଆମି ଫେଡେରାଲ କୋର୍ଟରେ କହିଲେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି ଟାର୍ଗେଟ। କୋର୍ଟ ଆଗରେ ସମର୍ଥକଙ୍କ ନାରାବାଜି। ଉତ୍ତର କେନ୍ଦ୍ରୀୟ ନାଇଜେରିଆରେ ବଡ଼ ଧରଣର ଅଘଟଣ। ବାହାଘର କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ନଦୀରେ ବୁଡ଼ିଗଲା ନୌକା। 103 ଜଣଙ୍କର ମୃତ୍ୟୁ, 100 ଉଦ୍ଧାର। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ପଡ଼ୋଶୀ ନାଇଜର ଷ୍ଟେଟ୍ରୁ କ୍ୱାରା ଷ୍ଟେଟ୍କୁ ଫେରୁଥିବା ବେଳେ ଦୁର୍ଘଟଣା। ବଲାଙ୍ଗୀର ସମ୍ବଲପୁର ରାସ୍ତା ଛୁଇଁବନ୍ଧ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ପିଟିଲା କାର୍। ଦୁଇ ଶିଶୁଙ୍କ ସମେତ 5 ଜଣଙ୍କ ମୃତ୍ୟୁ। ସମ୍ପର୍କୀୟଙ୍କ ବାହାଘର ସାରି ଫେରୁଥିଲେ ସପରିବାର। ଦୁଇ ଆହତ ମେଡିକାଲରେ ଭର୍ତ୍ତି। ସମସ୍ତ ଯାତ୍ରୀ ବଲାଙ୍ଗୀର ଜଗନ୍ନାଥପଡ଼ାର। ଢେଙ୍କାନାଳ ଟାଟା ଷ୍ଟିଲ୍ ପାୱାର ପ୍ଲାଣ୍ଟରେ ବାଷ୍ପ ନିର୍ଗମନ ଜନିତ ଦୁର୍ଘଟଣାର ଛାନଭିନ୍। ସେଫ୍ଟି ଓ ସିକ୍ୟୁରିଟି ବିଭାଗର ତଦନ୍ତ। ଘଟଣାସ୍ଥଳ ଯାଞ୍ଚ କରିବେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗ। ଶ୍ରମ ବିଭାଗ ବି କରିବ ତଦନ୍ତ। ଦୁର୍ଘଟଣାରେ 18 ଜଣ ଆହତ ହୋଇଥିବା ବେଳେ ଆଇସିୟୁରେ ଅଛନ୍ତି 5 ଜଣ। ଛାତି ଥରାଇଲାଣି ବାତ୍ୟା ବିପର୍ଯ୍ୟୟ। ଆଲର୍ଟରେ 8 ରାଜ୍ୟ। ଗୁଜରାଟରେ 17ଟି ଏନ୍ଡିଆର୍ଏଫ୍ ଟିମ୍। 30,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। କାଲି ସନ୍ଧ୍ୟା ସୁଦ୍ଧା ସୌରାଷ୍ଟ୍ର ଓ କଚ୍ଛ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟାକୁ ବହିପାରେ 150 କିଲୋମିଟର ବେଗରେ ପବନ। ପ୍ରବାହିତ ହେବ ପାକିସ୍ତାନ। ଆଜି ଅନବସରର ଏକାଦଶୀ। ଶ୍ରୀଜୀଉଙ୍କ ଅଣସର ଘରେ ଖଳି ଲାଗି ନୀତି ସମ୍ପାଦନ କରିବେ ଦଇତାପତି। ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଲାଗି ହେବ ଦଶମୂଳ ଔଷଧି। ଶ୍ରୀବିଗ୍ରହଙ୍କୁ ଆଜି ତୁଳସୀ ଓ ବିଭିନ୍ନ ରଙ୍ଗୀନ ପୁଷ୍ପ ମଧ୍ୟ କରାଯିବ ଲାଗି। ଆଜି ରଜ, ମାଟି ଓ ଆକାଶର ମିଳନର ପର୍ବ। କୃଷିଭିତ୍ତିକ ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଘରେ ଘରେ ପିଠାପଣାର ଆସର। ଗାଁଠୁ ସହର ସବୁଠି ନିଆରା ଢଙ୍ଗରେ ପାଳନ ହେଉଛି ଓଡ଼ିଆ ପର୍ବ। ସଜବାଜ ହୋଇ ରଜ ଦୋଳି ଖେଳି ମସଗୁଲ ହେଉଛନ୍ତି ଲୋକେ। ଆସନ୍ତାକାଲି ସଂକ୍ରାନ୍ତି।